ଗର୍ବ ଅହଙ୍କାର କେବଳ ସେଇ ମଣିଷକୁ ଆସିଥାଏ, ଯୋଉ ମଣିଷ ବିନା ପରିଶ୍ରମରେ ସବୁକିଛି ପାଇଯାଇଥାଏ। ନିଜେ ପରିଶ୍ରମ କରି ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚିଥିବା ଲୋକ ଅନ୍ୟମାନଙ୍କ ପରିଶ୍ରମକୁ ମଧ୍ୟ ସମ୍ମାନ କରୁଥାଏ। ମୁଁ ମଧ୍ୟ ମୋ ଜୀବନରେ ଛାଡ଼ିଦେଲି ଆଜ୍ଞା ଲୋକମାନଙ୍କ ପଛରେ ଚାଲିବା। ଯୋଉ ମଣିଷକୁ ମୁଁ ଯେତେ ସମ୍ମାନ ଦେଲି, ସେ ମଣିଷ ମୋତେ ସେତେ ତଳ ସ୍ତରର ମଣିଷ ବୋଲି ଭାବିଲା। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି ଆଜ୍ଞା। କିଛି ଲୋକଙ୍କ ହୃଦୟରେ ହୃଦୟ ବଦଳରେ କାଲକୁଲେଟର ରହିଥାଏ। ହାତ ମିଶେଇବା ପୂର୍ବରୁ ସେମାନେ ହିସାବ କରିନିଅନ୍ତି କି ସେମାନଙ୍କୁ ଏ ସମ୍ପର୍କରୁ କେତେ ଲାଭ ମିଳିବ ବୋଲି। ଯଦି ଆପଣଙ୍କ ଜୀବନ ଆପଣଙ୍କୁ ଧୋକା ଦେଇ ତଳେ ପକେଇ ଦଉଛି, ତେବେ କିଛି ବି ଅସୁବିଧା ନାହିଁ ଆଜ୍ଞା, କିନ୍ତୁ କୌଣସି ମଣିଷର ନଜରରେ କେବେ ଆପଣ ଯେମିତି ତଳକୁ ଖସିଯିବେନି। ବେଳେବେଳେ ଲୋକଙ୍କ ଚିନ୍ତାଧାରା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା। ପ୍ରତିଟି ଦିନ ଏମାନେ ନିଜର ରଙ୍ଗ ପରିବର୍ତ୍ତନ କରନ୍ତି, ଆଉ ହୋଲି ଦିନ କୁହନ୍ତି କି ମୋତେ ରଙ୍ଗ ଲଗାଅନି ବୋଲି। ପିଲାଦିନର ମୋ ଘରେ ଥିବା ସେଇ ଖେଳନା ଗୁଡ଼ାକ ମଧ୍ୟ ମୋତେ ଆଜି ପ୍ରଶ୍ନ କରିବା ପାଇଁ ଲାଗିଲେ ଆଜ୍ଞା, କେମିତି ଲାଗୁଛି ଯେତେବେଳେ କେହି ତୁମ ସହ ଖେଳନା ଭଳି ଖେଳି ଚାଲି ଯାଉଛି। ଆପଣ ଆପଣଙ୍କ ଜୀବନରେ କରିବା ପାଇଁ ରଖିଥିବା କିଛିଟା ସିକ୍ରେଟ ଜିନିଷକୁ କାହାକୁ କୁହନ୍ତୁ ନାହିଁ ଆଜ୍ଞା, କାହିଁକି ନା ଏଠି ଆପଣଙ୍କର ଭଲ ଚାହିଁବା ଲୋକେ କମ୍ ଆଉ ଖରାପ ଚାହିଁବା ଲୋକେ ଅଧିକ ଅଛନ୍ତି। ଆପଣ ଆପଣଙ୍କ ଜୀବନରେ ଖୁବ୍ ସୁନ୍ଦର ଭାବନାକୁ ଟିକେ ସ୍ଥାନ ଦେବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଆପଣ ଜଣେ ଖୁବ୍ ସୁନ୍ଦର ମଣିଷ ହୋଇଯିବେ। କେବେ ଆପଣ ଏକଥା ଭାବିଛନ୍ତି କି, କେଡ଼େ ଦୁଃଖଦାୟକ ଭାବରେ ଘଟିଥିବ ସେ ମଣିଷର ଜୀବନରେ କେଇଟା ଘଟଣା, ଯିଏ ଆଜି ନିଜର ଦୁଃଖର କଥାକୁ ମଧ୍ୟ ହସି ଦେଇ ଆପଣଙ୍କ ଆଗେ କହିଦଉଛି। ଯୋଉ ପୋଷାକ ଆପଣଙ୍କର ରଙ୍ଗ ଛାଡ଼ୁଛି, ସେ ପୋଷାକକୁ ଆପଣ ନିଜ ଶରୀରରୁ ବାହାର କରିଦିଅନ୍ତୁ। ଆଉ ଯୋଉ ମଣିଷ ପ୍ରତିଟି ଦିନ ନିଜ ରଙ୍ଗ ବଦଳାଏ, ସେ ମଣିଷକୁ ନିଜ ଜୀବନରୁ ବାହାର କରିଦିଅନ୍ତୁ। ଯୋଉ ପର୍ଯ୍ୟନ୍ତ ଲୋକଙ୍କ ସ୍ୱାର୍ଥ ଥାଏ, ସେ ପର୍ଯ୍ୟନ୍ତ ଲୋକଙ୍କୁ ମୁଁ ସାଙ୍ଗରେ ରହିବାର ଦେଖିଛି। ଥରେ ସ୍ୱାର୍ଥ ସରିଗଲେ ଏ ଦୁନିଆର ଲୋକଙ୍କୁ ମୁଁ ବଦଳି ଯିବାର ଦେଖିଛି। ଯଦି ଆପଣଙ୍କ ଜୀବନରେ କେବେ ଆପଣଙ୍କୁ ସମୟ ମିଳେ, ତେବେ କୌଣସି ମଣିଷକୁ ଟିକେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା, କାହିଁକି ନା ଆପଣ ଆପଣଙ୍କ ଜୀବନରେ ସବୁବେଳେ ସାରଥୀ ହେବାକୁ ଚେଷ୍ଟା କରନ୍ତୁ, କେବେ ସ୍ୱାର୍ଥୀ ମଣିଷ ହେବାକୁ ଚେଷ୍ଟା କରନ୍ତୁନି। ଧନ ସମ୍ପତ୍ତି ତ ଏ ଦୁନିଆରେ ବହୁତ ଲୋକେ ଏମିତି ଛାଡ଼ି ଚାଲିଯାଆନ୍ତି ଆଜ୍ଞା, କିନ୍ତୁ ଯୋଉ ଲୋକ ନିଜ ନାମ ଛାଡ଼ି କରି ଗଲା, ସେ ମଣିଷ ଠାରୁ ସଫଳ ମଣିଷ କେହି ନାହିଁ। ଯେତେବେଳେ ଆପଣଙ୍କ ଜୀବନରେ ଦୁଃଖର ସମୟ ଚାଲୁଥିବ, ସେତେବେଳେ କେହି ବି ସାହାଯ୍ୟ କରିବାକୁ ଆସିବନି, କିନ୍ତୁ ସୁଖ ସମୟରେ ତାଳି ବଜେଇବା ପାଇଁ ଏଠି ଲୋକଙ୍କ ଅଭାବ ରହିବନି। ବେଳେବେଳେ ଏ କଥା ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ଗୋଟେ ଗରିବ ଲୋକ ସହ ଥିବା ସମ୍ପର୍କକୁ ଏ ଦୁନିଆର ଲୋକେ ଲୁଚେଇ ଦବାକୁ ଚାହାନ୍ତି, ଆଉ ଗୋଟେ ଧନୀ ଲୋକଙ୍କ ସହ ଥିବା ସମ୍ପର୍କକୁ ବଢ଼େଇ ଚଢ଼େଇ କହିବା ପାଇଁ ଲାଗନ୍ତି। ଆପଣ ଆପଣଙ୍କ ଜୀବନରେ ପ୍ରତିଟି ଦିନ କିଛି ନା କିଛି ଛୋଟ ପ୍ରୟାସ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ଦିନେ ପରିବର୍ତ୍ତନ ହୋଇଯିବ। ଏ ଦୁନିଆରେ ବସବାସ କରୁଥିବା ପ୍ରତିଟି ମଣିଷ କେବଳ ନିଜର ଯୋଗ୍ୟତା ହିସାବରେ ସଫଳତା ପାଇଥାଏ, ନିଜ ଇଚ୍ଛା ଅନୁସାରେ ନୁହଁ। କେବେ ବି କୌଣସି ମଣିଷ ସହ କିଛି ଖରାପ କରି ଆପଣ ଖୁସି ହୁଅନ୍ତୁନି। ଇଏ ଏମିତିକା ଜିନିଷ ଆଜ୍ଞା, ଏ ଦୁନିଆରେ ଆପଣଙ୍କୁ ଭୋଗି ଯିବା ପାଇଁ ହିଁ ହବ।
ପୁରୁଣା ସମୟରେ ଲୋକେ ଜଣେ ଅନ୍ୟ ଜଣଙ୍କ ମନୋବଳ ବଢ଼ାଉଥିଲେ, କିନ୍ତୁ ଆଜିକାଲିର ଲୋକେ ଜଣେ ଅନ୍ୟ ଜଣଙ୍କ କେବଳ ବ୍ଲଡ ପ୍ରେସର ହିଁ ବଢ଼ାଇ ଚାଲିଛନ୍ତି। ଯେଉଁ ମଣିଷ ନିଜର ନିନ୍ଦାକୁ ନିଜେ ଶୁଣି ସହିଗଲା, ଆପଣ ମାନି ରଖନ୍ତୁ, ସେ ମଣିଷ ସମଗ୍ର ସଂସାର ଉପରେ ବିଜୟ ପ୍ରାପ୍ତି କରିଗଲା। ଯେଉଁ ମଣିଷ ଏଠି ଭାଗବତ ଗୀତା ସହ ଅନ୍ୟ କିଛିଟା ଗ୍ରନ୍ଥକୁ ତ ମନେ ରଖିଛି, କିନ୍ତୁ ପ୍ରତିଟି ବାକ୍ୟର ତାତ୍ପର୍ଯ୍ୟ ବୁଝିପାରିନାହିଁ, ତେବେ ସେ ଗ୍ରନ୍ଥକୁ ମନେ ରଖିବା ବେକାର କଥା ହୋଇଥାଏ। ତୁମେ କେବଳ ସେଇ ମଣିଷ ପାଇଁ ଦୁଃଖ କରୁଛ, ଯେଉଁ ମଣିଷ ପାଇଁ ଦୁଃଖ କରିବାର ଆବଶ୍ୟକତା ନାହିଁ। ପ୍ରକୃତରେ ବୁଦ୍ଧିମାନ ମଣିଷ କେବେ ବି କୌଣସି ମଣିଷକୁ ନେଇ ଦୁଃଖ କରନ୍ତି ନାହିଁ। କେବଳ ମଣିଷର ମନ ହିଁ କୌଣସି ମଣିଷର ମିତ୍ର ହୋଇଥାଏ କିମ୍ବା କୌଣସି ମଣିଷର ଶତ୍ରୁ ହୋଇଥାଏ। ଯେଉଁ ମଣିଷ ଏଠି ନିଜ ଜୀବନର ସମସ୍ତ ଇଚ୍ଛାକୁ ତ୍ୟାଗ କରିଦିଏ, ଏ ଜିନିଷ ମୋର, ଏହା କେବଳ ମୋର, ଏଇଭଳି ଭାବନାକୁ ତ୍ୟାଗ କରିଦିଏ, ସେ ମଣିଷ ତା ଜୀବନରେ ମାନସିକ ଶାନ୍ତି ପାଇଯାଏ। ଆପଣ ଆପଣଙ୍କ ଜୀବନରେ କର୍ମ କରିଚାଲନ୍ତୁ, କେବେ ବି ଫଳର ଆଶା ରଖନ୍ତୁ ନାହିଁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମୁଁ ପ୍ରତିଟି ମଣିଷକୁ ଏଠି ସମାନ ଭାବରେ ଦେଖେ। କୋଉ ମଣିଷ ମୋ ପାଇଁ କମ୍ ନୁହଁ କିମ୍ବା କୋଉ ମଣିଷ ମୋ ପାଇଁ ଅଧିକ ନୁହଁ। କିନ୍ତୁ ଯେଉଁ ମଣିଷ ନିଜ ଆନ୍ତରିକତା ଭାବରେ ମୋତେ ପୂଜା କରିବା ପାଇଁ ଲାଗିଲା, ସେ ମଣିଷ ମୋ ଭିତରେ ରହେ ଆଉ ମୁଁ ତା ଜୀବନରେ ଆସିଯାଏ। ପରୋପକାର ସବୁଠାରୁ ବଡ଼ ପୁଣ୍ୟ ହୋଇଥାଏ, ଆଉ ଅନ୍ୟ ମଣିଷକୁ ଦୁଃଖ ଓ କଷ୍ଟ ଦେବା ସବୁଠାରୁ ବଡ଼ ପାପ ହୋଇଥାଏ। ସଂସାରରେ ଆଜି ପର୍ଯ୍ୟନ୍ତ ଏମିତି କୌଣସି ବି ମଣିଷ ଜନ୍ମ ନେଇନି, ଯେଉଁ ମଣିଷ ଏ ମଣିଷର ସମସ୍ତ ଆଶାକୁ ପୂରା କରିପାରୁଥିବ। ମଣିଷମାନଙ୍କ ମନରେ ଥିବା ଆଶା ତ ଗୋଟେ ସମୁଦ୍ର ଭଳି ହୋଇଥାଏ, ଯାହା କେବେ ପୂରା ହୁଏ ନାହିଁ। ଅନ୍ୟମାନଙ୍କୁ ଦେଖି ଘୃଣା କରୁଥିବା ଲୋକେ, ଅନ୍ୟମାନଙ୍କୁ ଦେଖି ଈର୍ଷା କରୁଥିବା ଲୋକେ, ଅନ୍ୟମାନଙ୍କ ଧନ ସମ୍ପତ୍ତିକୁ ଦେଖି ସବୁବେଳେ ଲୋଭ କରୁଥିବା ଲୋକେ, ଏଇଭଳି ଲୋକେ ସେମାନଙ୍କ ଜୀବନରେ କେବେ ଖୁସିରେ ରୁହନ୍ତି ନାହିଁ। ବିଧିର ବିଧାନ ଆଗରେ କେହି ମଧ୍ୟ ଏଠି ରହିପାରିବେ ନାହିଁ। ସ୍ୱୟଂ ଭଗବାନଙ୍କୁ ମଧ୍ୟ ଜନ୍ମ ନେଇ ପୁଣି ଥରେ ସଂସାର ଛାଡ଼ି ଯିବାକୁ ହୁଏ। ମଣିଷ ପାଇଁ ତ ପ୍ରକୃତ ଜ୍ଞାନ କେବଳ ଏହା ହୋଇଥାଏ, ଯାହା ଆପଣଙ୍କ ପାଇଁ ଭଲ ନୁହଁ, ଆପଣ ଅନ୍ୟ କାହା ପାଇଁ ମଧ୍ୟ ତାକୁ ଭଲ ବୋଲି ଭାବନ୍ତୁ ନାହିଁ। ସେଇ ଜିନିଷକୁ ନେଇ ଆପଣ ଆପଣଙ୍କ ଜୀବନରେ କେବେ ମଧ୍ୟ ଭୟଭୀତ ହୁଅନ୍ତୁ ନାହିଁ। ଯେଉଁ ଜିନିଷ ବାସ୍ତବିକ, ସେ ଜିନିଷ ପ୍ରଥମରୁ ଥିଲା ଆଉ ଆଗକୁ ବି ରହିଥିବ, ସେ କେବେ ବି ନଷ୍ଟ ହେବ ନାହିଁ। ଏ ଦୁନିଆରେ ଥିବା ଦୁଇଟି ମଣିଷ ସେମାନଙ୍କ ମୃତ୍ୟୁ ପରେ ସ୍ୱର୍ଗରେ ଅବଶ୍ୟ ଜାଗା ପାଇଯାଆନ୍ତି। ପ୍ରଥମଟି ସେଇ ମଣିଷ ଯିଏ ଶକ୍ତିଶାଳୀ ହୋଇ ମଧ୍ୟ କ୍ଷମା କରିଦିଏ, ଆଉ ଦ୍ୱିତୀୟଟି ସେ ମଣିଷ ଯିଏ ନିଜେ ଦରିଦ୍ର ହୋଇ ମଧ୍ୟ ଅନ୍ୟଙ୍କୁ ଦାନ କରିଦିଏ। ଯେମିତି ଗୋଟିଏ ଦୀପରେ ତେଲ ସରିଗଲା ପରେ ଧୀରେ ଧୀରେ ଦୀପ ଜଳିବା ବନ୍ଦ ହୋଇଯାଏ, ଠିକ୍ ସେଇଭଳି ଗୋଟେ ମଣିଷର କର୍ମ ସରିଗଲା ପରେ ମଣିଷର ଭାଗ୍ୟ ନଷ୍ଟ ହୋଇଯାଏ। ଯେମିତି ଗୋଟିଏ ଶୁଖି ଯାଇଥିବା କାଠରେ ନିଆଁ ଲାଗିଗଲେ ପାଖରେ ଥିବା କଞ୍ଚା କାଠ ବି ଜଳିଯାଏ, ଠିକ୍ ସେଇଭଳି ଯଦି ଗୋଟେ ଭଲ ମଣିଷ ଦୁଷ୍ଟ ପ୍ରକୃତିର ଲୋକଙ୍କ ସହ ରହିବ, ତେବେ ସେ ବି ଦିନକୁ ଦିନ ଖରାପ ହୋଇ ଚାଲିବ। ଏ ଦୁନିଆରେ କେବେ ବି କୌଣସି ମଣିଷ ନିଜ ଜନ୍ମରୁ କେବେ ମହାନ ହୁଏ ନାହିଁ। ମହାନ ହେବା ପାଇଁ ତାକୁ କିଛିଟା ମହାନ କର୍ମ କରିବା ପାଇଁ ହୁଏ। ଯେମିତି ସମୟ ସମୟରେ ପ୍ରକୃତିରେ ମଧ୍ୟ ପରିବର୍ତ୍ତନ ଘଟିଥାଏ, ଠିକ୍ ସେଇଭଳି ମଣିଷର ଜୀବନରେ ସୁଖ ଦୁଃଖ, ଭଲ ମନ୍ଦ ଅବଶ୍ୟ ଆସିଥାଏ।